ନମସ୍କାର।
ନମସ୍କାର।
ଆପଣ ସମସ୍ତଙ୍କ ଶାଶୁ ବୋହୁ ଥାଳିକୁ ତ ବହୁତ ବହୁତ ସ୍ୱାଗତ, ତା ସହିତ ନୂଆ ବର୍ଷର ବହୁତ ସାରା ଶୁଭେଚ୍ଛା ଆଉ ବହୁତ ସାରା ଶୁଭକାମନା।
2023 ଆପଣମାନଙ୍କ ଜୀବନରେ ବହୁତ ସୁଖ ଶାନ୍ତି ଭରିଦେଉ, ଏଇ ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ମୋ ପରିବାର ବଢ଼ୁ, ମୋ ପିଲାମାନେ ଭଲରେ ରହନ୍ତୁ, ଠାକୁରଙ୍କୁ ସବୁବେଳେ ମୁଁ ଜଣାଉଛି।
ଆପଣଙ୍କ ପାଇଁ ବହୁତ କିଛି ସ୍ପେଶାଲ କରିବାର ପ୍ଲାନ୍ ତ କରିଥିଲୁ, କିନ୍ତୁ ଆପଣମାନେ ଜାଣିଛନ୍ତି ଆମେ ଏବେ ଟ୍ରାଭେଲ୍ କରୁଛୁ, ଓଡ଼ିଶା ଟୁର୍ରେ ଥିଲୁ ଆଉ ଲାଷ୍ଟ ଫେଜ୍ ଯଦିଓ ଆସିଗଲାଣି, ଆଉ କିଛି ଦିନ ଆମେ ପହଞ୍ଚିଯିବୁ ବାଙ୍ଗାଲୋରରେ। ତ ସେତେବେଳେ ଦେଖିବା ଆଉ କିଛି ସ୍ପେଶାଲ କରିବାର ଟ୍ରାଏ କରିବା। ବଟ୍ ଏବେ ଆଉ ହାତରେ କିଛି ନାହିଁ, ଲିମିଟେସନ୍ସ ବହୁତ ସାରା। ତ ଆଜିର ରେସିପି ଏନ୍ଜୟ କରନ୍ତୁ ଆଉ ଯଦି ପାରିବେ ତ ତାକୁ ଆପଣଙ୍କ ନ୍ୟୁ ଇୟର୍ ଡିଶ୍ରେ ଇନକ୍ଲୁଡ଼ କରିପାରିବେ ଆଉ ତା ସହିତ ଆପଣଙ୍କ ଫିଡ଼ବ୍ୟାକ୍ ଆମକୁ ନିଶ୍ଚୟ ଜଣାଇବେ। ତ ଏନ୍ଜୟ କରନ୍ତୁ ଆପଣଙ୍କ ନ୍ୟୁ ଇୟର୍ ଆଉ କେମିତି ରହିଲା ନିଶ୍ଚୟ ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଗୋଟେ ଡିନର ରେସିପି ଯୋଉଟା କାଫି ଦିନ ହେଲାଣି ଆପଣମାନଙ୍କ ପାଇଁ ମିଳିନି।
ଆଉ ମୁଁ ବହୁତ ଥର ବେଙ୍ଗଲୋରରେ ବି ଟ୍ରାଏ କରିଛି ଏଟାକୁ ବନେଇବା ପାଇଁ। ସବୁବେଳେ ପ୍ଲାନ୍ ହୁଏ ଆଉ ଫାଇନାଲି ହେଇପାରେନି।
କିନ୍ତୁ ମାନେ ପ୍ରୋବ୍ଲେମ କ'ଣ ହୁଏ କି ଆମେ ଭାବୁ ହଁ ଠିକ ଅଛି ରେକର୍ଡ କରିବା, ଆଉ ତାପରେ ଫାଇନାଲି ଟାଇମ୍ ହେଇପାରେ ନା ସବୁବେଳେ। ଆଉ ଏଇଟା ବାବା ମାଙ୍କର ବହୁତ ଫେଭରେଟ୍, ତ ଆମେମାନେ ପ୍ଲାନ୍ କରି କରିକି ଥିଲୁ ଏଇଟା ଘରେ ଆସିଲେ ଥରେ ବନା ହବ।
ଆଉ ଆଜି ବାବାଙ୍କର ହିଁ ମାନେ ଫରମାଇଶ।
ତ ପନିରର ସେଇ ଗୋଟେ ରେସିପି ଯୋଉଟା ଆପଣମାନେ ନିହାତି ମାନେ ଭାତ ହଉ ରୁଟି ହଉ ସବୁଥିରେ ତ ଖାଇପାରିବେ, କିନ୍ତୁ ପରଠା ସହିତ ଯଦି କେହି ଗେଷ୍ଟ ଆସୁଛନ୍ତି ତ ବି ଆପଣ ସର୍ଭ କରିପାରିବେ ଆଉ ବହୁତ ହି ଟେଷ୍ଟି ସେ
ଟିକେ ଗେସ୍ କରନ୍ତୁ କି କ'ଣ ହେଇଥାଇପାରେ।
ମାନେ ପନିରର କିଛି ଗୋଟେ ନୂଆ ଆଉ ହଟକେ ରେସିପି, ଏମିତି ନୁହେଁ କି କମନ ପନିର ଆମେ ଯେମିତି ସବୁ ମସଲା ବନେଇକି ବନାଉ ସେମିତି ନୁହେଁ, ଟିକେ ହଟକେ ରେସିପି। ଆଉ ହୋପଫୁଲି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ଭୁଲିବେନି, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ମୁଁ ତ ଅଲମୋଷ୍ଟ ସବୁ ଜିନିଷ ରେଡ଼ି କରିଦେଇଛି, ଆପଣଙ୍କୁ ଦେଖେଇ ଦେଉଛି ଇନଗ୍ରିଡ଼ିଏଣ୍ଟସ୍ କ'ଣ କ'ଣ, ତାପରେ କହିବି ରେସିପିଟି କ'ଣ। ଦେଖ, ଏଠି ମୁଁ କାଜୁ 10-15ଟା ନେଇଛି, କାରଣ ମୁଁ ଜାଣିଛି ତମର ମେନ୍ ଇନଗ୍ରିଡ଼ିଏଣ୍ଟ ଏଥିରେ କାଜୁ। ଧଣିଆ ପତ୍ର ଟିକେ ଟିକ ଟିକ କରି କାଟିଛି, ବଡ଼ ଖଣ୍ଡେ ଅଦାକୁ ଏମିତି କୋରିକି ରଖିଛି, ରସୁଣ 8-10 ଫୁଟ ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ତ ଏଇଟା ହେଲା ମେନ୍ ମସଲା ପାଇଁ ଯାହା ଯାହା ତୁମକୁ ଦରକାର, ମାନେ ଯେତିକି ମୋର ମନେ ଅଛି। ଆଉ ଏଇଟା ହେଇଗଲା ଆମର ବଏଲ୍ଡ ଆଳୁ, ଯେଉଁଟା 8-10ଟା ପାଖାପାଖି ମୁଁ ବଏଲ୍ଡ ଆଳୁ ନେଇଛି ମିଡ଼ିୟମ୍ ସାଇଜ୍ର। ଆଉ ଏଠି ପନିର ଆମେ 300 ଗ୍ରାମ ନେଇଛେ, ହେଲା। ତ ପିଆଜ ଅଛି ଅଲମୋଷ୍ଟ ଦୁଇଟା ତିନିଟା ମିଡ଼ିୟମ୍ ସାଇଜ୍ର ପିଆଜ ଚୁନ ଚୁନ କରି କଟା ହେଇଛି, ଆଉ ବଡ଼ ସାଇଜ୍ର ଦୁଇଟା ଟମାଟୋ ଚୁନ ଚୁନ କରି କଟା ହେଇଛି।
ମୁଁ ତାର ଇଏ କ୍ୱାଣ୍ଟିଟି କହୁଛି ଆକ୍ଚୁଆଲି। ତ ଆଳୁ ଯେତିକି ଆପଣଙ୍କର ପନିର ସେତିକି।
ମାନେ ସେଇଟା ପ୍ରପୋର୍ସନ ହେଲେ ଠିକ ହବ ସେଟା, ନାଇଁ କି?
ଆଉ ପିଆଜ ଆମେ ଏଇଟା ସବୁ ପକେଇବାନି, କିଛି ପିଆଜ ରଖିଦବା ଆମେ। ଆଉ ସବୁବେଳେ କ'ଣ କରିବେ ନା ପିଆଜ ଯେତିକି ଡବଲ ଟମାଟୋ।
ଓ, ଏମିତି ଥାଏ ତାର କ୍ୱାଣ୍ଟିଟି। ତ ମୁଁ ଭାବିଲି ପିଆଜ ବୋଧେ ଅଧିକ ୟୁଜ୍ ହବ, ତ ମୁଁ ସେଥିପାଇଁ ଅଧିକ କାଟିଦେଇଛି।
ପିଆଜ ଟିକେ ଆମେ କମ୍ କରିବା, ଏଟା ପିଆଜ ରଖିଦବା।
ଓକେ, ଠିକ ଅଛି।
ଡବଲ ଟମାଟୋସ୍ ଟିକେ ଅଧିକା ପଡ଼ିବ ଏଥିରେ।
ଆଉ ଗ୍ରୀନ୍ ଚିଲି ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି।
ଗ୍ରୀନ୍ ଚିଲି। ଆଉ ଖାଡ଼ା ମସଲାରେ କହିଦିଅ।
ତେଜପତ୍ର, ହଁ, ତେଜପତ୍ର, ବଡ଼ ଅଳେଇଚ, ଛୋଟ ଅଳେଇଚ, ଲବଙ୍ଗ, ଡାଲଚିନି ଏତିକି ରଖିଛି କେବଳ, ହେଲା। ଆଉ ମେନ୍ ତ ହଉଛି ଆମର କ୍ରିମ୍ ଆଉ ବଟର, ଯୋଉଟା ମାନେ ମେନଲି ଟେଷ୍ଟି ବନାଏ ଡିଶଟାକୁ। ତ ଏତିକି ଜିନିଷ ମୁଁ ରେଡି କରିଛି, ତ ହୋପଫୁଲି ମାନେ ହେଇଯିବ ନା ଆଉ କିଛି ଦରକାର ଅଛି?
ନା, ସବୁ ଫାଇନ୍।
ଆଉ
ତାହେଲେ ନାଁଟା କହିଦିଅ।
ତ ପନିରର ମାନେ କୋଫ୍ତା ଆପଣମାନେ ଟ୍ରାଏ କରିଥିବେ ନ କରିଥିବେ, ଯିଏ ବି ଟ୍ରାଏ ନ କରିଛନ୍ତି, ବହୁତ ହି ଇଜି ମେଥଡରେ ଆମେ ଆଜି କରିବା ସେଟା।
ମଲାଇ କୋଫ୍ତା ଆମେ ବନେଇବା ପାଇଁ ଯାଉଛୁ।
ତ ନର୍ମାଲି ଲୋକ ଯାଇ ରେଷ୍ଟୁରାଣ୍ଟରେ ଟେଷ୍ଟ କରିଥାନ୍ତି। ହଁ, ତାର ମେନ୍ ଇନଗ୍ରିଡ଼ିଏଣ୍ଟ କସୁରୀ ମେଥି, ସେଟା ଭୁଲି ଯାଇଛି ମୁଁ। ସେଇଟା ଯଦି ଦରକାର ହବ ତମେ ୟୁଜ୍ କରିବ କେତେବେଳେ। ତ ଯେଉଁମାନେ ରେଷ୍ଟୁରାଣ୍ଟରେ ପ୍ରାୟ ଯାଇକି ଟ୍ରାଏ କରିଥିବେ, ତ ଯିଏ ଟ୍ରାଏ କରିନାହାନ୍ତି ତ ନିଶ୍ଚୟ ଘରେ ବନେଇକି ଟ୍ରାଏ କରନ୍ତୁ, ଏଇଟା ଏକ୍ଜାକ୍ଟଲି ସେମ୍ ଟେଷ୍ଟ ଆସିବ। ତ ବାବୁ ତାକୁ ବନାନ୍ତୁ ଫାର୍ଷ୍ଟ, ଆଉ ଆପଣଙ୍କୁ ବତେଇଦେବେ କ'ଣ କ'ଣ ସବୁ ଆଡ଼୍ କରାହେଉଛି କୋଉ କୋଉ ଟାଇମ୍ରେ।
ତ ଦେଖ, ଯେତେବେଳେ ଆମେ ବନଉଛୁ କୋଫ୍ତା, ହେଲା, ଆମର କି କୋଫ୍ତା?
ମଲାଇ।
ମଲାଇ କୋଫ୍ତା। ଯେତେବେଳେ ମଲାଇ କୋଫ୍ତା ବନଉଛୁ, କୋଫ୍ତା ବନେଇ ଅଲଗା ଆଉ ତାର ଗ୍ରେଭି ବନେଇ ଅଲଗା, କରି ବନେଇ ଅଲଗା। ତ ଆମେ ଏଠି କରି ବନେଇବା, ତମେ ସେଠି ଗ୍ରିଟ୍ କରିଦେବ ଆଳୁ ଆଉ ଇଏକୁ, ସେଟା ମୁଁ କ'ଣ କରିବା ପାଇଁ ପଡ଼ିବ ତାକୁ ବତେଇବି।
ସେଟା ଆମେ ମିକ୍ସ କରିକି କୋଫ୍ତାଟା ବନେଇବା।
ହଁ, mix କରିବା। ତ ଏଇଟା ଡିଫରେଣ୍ଟ ଡିଫରେଣ୍ଟ।
ଠିକ ଅଛି।
ଯଦି ଆପଣ ମିଶେଇକିରି ମାନେ ପକେଇଦେବେ ଗ୍ରେଭିଟା, ସବୁ ଫିଟିଯିବ, ନଷ୍ଟ ହେଇଯିବ।
ସେଟା ଫିଟିଯାଏ।
ସର୍ଭ ବେଳେ ହିଁ ଆମେ ପୁରା କମ୍ପ୍ଲିଟଲି ଦେଖେଇବୁ ପ୍ରୋସେସ।
କେମିତି ଭାବରେ କରିବା। ତ ଫାର୍ଷ୍ଟ ଆଗେ ଆମେ ଗ୍ରେଟ୍ କରିକି ତାକୁ ବାହାର କରିଦେଉଛି।
ଛୋଟ ଗ୍ରେଟ୍ କର। ଏତେ ବଡ଼ ନାଇଁ, ଏଇଟା ନୁହଁ।
ଛୋଟ ଗ୍ରେଟ୍ କରିବି। ହଁ। ଆରଟାରେ।
ହଁ, ଏଇଟା କର।
କାହିଁକିନା ଏଥିରେ ଗ୍ରେଟ୍ କରିବାର ଗୋଟେ ରିଜନ୍ ହେଉଛି କି ଆମର ଇଭେନ୍ ହେଇକି ରହିବ, ନହେଲେ ପନିର ଗୋଟେ ଜାଗାରେ ମେଞ୍ଚା ହେଇଯାଇଥିବ, ପୁଣି ଆଳୁ ଗୋଟେ ଜାଗାରେ ମେଞ୍ଚା ହେଇଯାଇଥିବ, ସେଇଟାକୁ ଆଭଏଡ଼ କରିବା ପାଇଁ ଆମେ ଏମିତି ଗ୍ରେଟ୍ କରିଦେବା ତାକୁ।
ତମେ ଏଇଟା ପୁରା ବଟରରେ କର ନା କଣ ପୁରା?
ହଁ, ଏଇ ରେସିପିଟା ପୁରା କମ୍ପ୍ଲିଟଲି ବଟରରେ ତିଆରି ହେବ। ଆପଣଙ୍କୁ ମୁଁ ଯେଉଁ ଯେଉଁ ଜିନିଷ କହୁଛି ନା, ସେଇଟା ଟିକେ ଖିଆଲ ରଖିବେ।
ତ 300 ଗ୍ରାମରେ କେତେ ବଟର ଆଡ୍ କରୁଛ ସେଟା ବି ପର୍ଟିକୁଲାରଲି
ମୁଁ ପୁରା 100 ଗ୍ରାମର ବଟର ଦେବି। ଓକେ, 100 ଗ୍ରାମର ବଟର ପୁରା ଦେଇଦେବି।
ତ ଫ୍ଲେମ୍ ଲୋ ରଖିବେ, ନହେଲେ ବଟରଟା ଜଲ୍ଦି ଜଳିଯାଏ।
ଢେର ସାରା ବଟର ଦରକାର ଆର ଟେଷ୍ଟକୁ ଏନହାନ୍ସ କରିବାକୁ। ଜମା ତେଲ ଦେବାର ନାହିଁ ଆମକୁ, କମ୍ପ୍ଲିଟ୍ ବଟରରେ ଆମେ ଆକୁ ବନେଇବା। ତ ବଟରରେ ଆମେ ଏବେ ପିଆଜ ପକାଇଦେବା।
ଆରେ ସ୍ମେଲଟା ଗୋଟେ ବଢ଼ିଆ ଆସେ କିନ୍ତୁ ବଟରରେ ପିଆଜ ଯୋଉ ଫ୍ରାଏ ହୁଏ। ତ ଅଧା ଜାଣିକି ଅଧାରୁ ବି କମ୍ ୟୁଜ୍ କଲ ନାଇଁ କି? ତ ଏଇଟା କେତିକି, ଦୁଇଟା ପାଖାପାଖି ହବ ପିଆଜ ଆମର, ନାଇଁ କି?
ଛୋଟ ପିଆଜ ହେଲେ ତିନିଟା ହେବ। ଆଉ ଆକୁ ପୁରାପୁରି ରେଡ୍ କରିବାର ନାହିଁ।
ହ୍ୱାଇଟ୍ ରହିବାର।
ଟିକେ, ହଁ, ଟିକେ 2-3 ମିନିଟ୍ ଟିକେ ଫ୍ରାଏ ହେଇଗଲା ପରେ
ମାନେ ଖାଲି ଟ୍ରାନ୍ସପାରେଣ୍ଟ ହେଇଗଲା ପରେ ଆମେ ଜାଣିକି କରିଦେବା।
ଏଥିରେ ଟମାଟୋ ଦେଇଦେବା।
ତ ଏପଟରେ ମୋର ପନିରଟା ଗ୍ରେଟ୍ ହେବା ଚାଲିଛି ଆଉ ସେପଟେ ତାଙ୍କ ମସଲା କଷା।
ଆଉ ଟିକେ ପିଆଜ ହେଇଯାଉ, ତାପରେ ଆମେ ଟମାଟୋଟା ଦେଇଦେବା।
ମାନେ ଏ ଷ୍ଟେଜରେ ଦବା ନାହିଁ, ଆଉ ଟିକେ ଟ୍ରାନ୍ସପାରେଣ୍ଟ ହେଲା
ଆଉ ଟିକେ ହବ। ତ ଏବେ ମୁଁ କ'ଣ କରିବି ନା, ଏଠି ଟମାଟୋ ମୁଁ ଆଗରୁ କହିଛି, ଯେତିକି ପିଆଜ ତାର ଡବଲ ଟମାଟୋ ଦେବେ। ଓକେ, ଆଉ ଏଥିରେ ଦେଖନ୍ତୁ, ଗୋଟେ ତେଜପତ୍ର, ଡାଲଚିନି ଛୋଟ ଖଣ୍ଡେ, ଗୋଟେ ବଡ଼ ଇଲାଇଚି, ତିନିଟା ଛୋଟ ଇଲାଇଚି ଆଉ ଚାରିଟା ଲବଙ୍ଗ।
ଏଇଟା ମାନେ ଡାଇରେକ୍ଟ ନ ପକେଇ ବଟରରେ ପରେ ପକାଯାଏ ସେଟାକୁ। ଏ ଗ୍ରେଭିଟା ତମେ ବାଟ ନା କ'ଣ ପୁରା?
ଏ ଗ୍ରେଭିଟାକୁ ବଟା ହବ, ପାଟିରେ କିଛି ବି ଲାଗିବନି ମସଲା।
ତ ତମେ ତେଜପତ୍ରଟା ପୁଣି ବାହାର କରିଦବ ସେତେବେଳେ, କାହିଁକି ନା ତେଜପତ୍ରଟା ତଣ୍ଟିରେ ଲାଗିବ ନା ପୁରା।
ତମେ ତ ସବୁ ଆଗରୁ କହିଦବ ଆଉ।
ନାଇଁ, ମୋର ଯାହା ଯାହା ମନେ ପଡୁଛି, ପୁଣି ବାଇଚାନ୍ସ ଆମେ ମିସ୍ କରିଦବା ବତେଇବା।
କେବେ ମିସ୍ ହବନି। ଠିକ ଠିକ ମନେ ପକେଇ ପକେଇ କହିଲେ ଭଲ। ହଉ, ଏଥର ଆମେ ଦେଇଦେବା ସେଠି, ଦେଇଦେଲ ସେପଟୁ ଅଦାଟା ଆଉ
ଆଉ ବାକି ତକ ଜିନିଷ ତ।
ଦେଖନ୍ତୁ, ଏଥିରେ ରସୁଣ 5-6ଟା ରସୁଣ କୋଲା ନିଆହେଇଛି। ଅଦା ଟିକେ ପକେଇବେ, ଅଦା ହେଉଛି ଆର ଜାନ୍ ହେଲା। ଅଦା ପକେଇଦେଲେ ତାକୁ ପୁଣି ଟିକେ
ତ ପନିର କୋରା ତ ହେଇଗଲା, ମୁଁ ଏବେ ଆଳୁଟା ସେଇଠି ଏକା ସାଙ୍ଗରେ କରିଦେବି।
ଆଳୁଟାକୁ ବି କରିଦିଅ। ହଁ, କାରଣ ମିକ୍ସ ହେବ। ଏଥିରେ ଏବେ ପଡ଼ିବ ହଳଦୀ। ଦିଅ, ହଳଦୀଟା ଦେଲ ସେପଟୁ। ଏଠି ହଳଦୀ ବେଶୀ ଦେବେନି, ଟିକେ ହଳଦୀ ଦେବେ କଲର୍ ପାଇଁ। ଆଉ ଏଇଟା ଜିରା ଗୁଣ୍ଡ ହାଫ୍, ଧନିଆ ଗୁଣ୍ଡ ଅଧା ଚାମଚରୁ ଟିକେ ଅଧିକା, ଆଉ ଲଙ୍କା ଗୁଣ୍ଡଟା ଟିକେ କଲର୍ ଲଙ୍କା ଗୁଣ୍ଡ ଦେଇଦିଅ। ଲଙ୍କା ଗୁଣ୍ଡ ଟିକେ କରିବା। ଆଉ ଯେଉଁ ରଖିଥିଲି ମୁଁ କାଜୁ, କାଜୁଟା ଦେଇଦିଅ। କାଜୁ ଆଉ ଟିକେ ଦରକାର ହବ, ଆଉ ଟିକେ କାଜୁ।
ତମ କାଜୁ 20ଟା ଉପରେ ନାଇଁ?
20ଟା ଉପରେ ମୁଁ ଖାଇ ଦେଇଥିଲି ନା, ସେଥିପାଇଁ ଆଉ ଥରେ ଦେବା ପାଇଁ ପଡ଼ିଲା। ଏଥିରେ ଗୋଟିଏ ଚାମଚ ଲୁଣ, ଆଉ ଟିକେ, କାହିଁକିନା ଏଇଟା ଗ୍ରେଭି ହେବ, ଆଉ ଟିକେ ଚିନି ଦେଇଦେବା।
ଏଇଟା ଟିକେ ମିଠା
ଭଲ ଲାଗେ।
ଏଥିରେ ଟିକେ ମିଠାଳିଆ ଟେଷ୍ଟ ଆସିଲେ ଭଲ ଲାଗିବ ସେ ଜିନିଷଟା, ନାଇଁ କି?
ଟିକେ ଚିନି ଦେବା।
ମାନେ ହାଫ୍ ଟି ସ୍ପୁନ୍ ବରାବର, ନାଇଁ କି?
ହଁ। ପାଣି ଦେଇଦେଲ।
ସେ
ତ ଏଥିରେ ପାଣି ଆମେ ଦେଇଦେବା।
ଏଇଟା
ଦେଖନ୍ତୁ, ଏ ପାଣିଟା କ'ଣ ହେବ ନା, ଯେତେବେଳେ ପର୍ଯ୍ୟନ୍ତ ଏଇ ଆମର ଟମାଟୋ ଗୁଡ଼ା ସିଝିବ ଆଉ ଇଏ
କାଜୁ ଗୁଡ଼ା ଓକେ, ସେ ପର୍ଯ୍ୟନ୍ତ ପାଣି ଦେଇ
କାଜୁ ଗୁଡ଼ା ସଫ୍ଟ ହେଇଯିବ। ତାପରେ ଆମେ ତାକୁ ଷ୍ଟପ୍ କରିଦେବା। ଷ୍ଟପ୍ କରିଦେଇକିରି ତାପରେ ବାଟିବା ତାକୁ ଆମେ।
ତ ଏଇଟାରେ ଆମେ ଗୋଟେ ଗ୍ଲାସ୍ ପାଖାପାଖି ପାଣି
ପାଣି ଦେଲେ। ଏଇଟା ଥଣ୍ଡା ହେବା ପର୍ଯ୍ୟନ୍ତ ରଖିବା, ଟିକେ ଫୁଟିଯାଉ ଭଲକିରି।
ଫୁଟିଗଲା ପରେ ଟିକେ ଥଣ୍ଡା କରିକି ଯାଇକି ଆମେ ବାଟିବା।
ଫୁଟିଗଲା ମାନେ ସିଏ ଭଲ କି ବଏଲ୍ ହଉ।
ଟିକେ ଥଣ୍ଡା କରି ତାପରେ ଯାଇକି ବାଟିବା, ନହେଲେ ପୁଣି ଗ୍ରାଇଣ୍ଡର।
ସାହି ଜିରା ଅଛି କି?
ସାହି ଜିରା, ହଁ, ଆସିଥିଲା ଭୋଜି ପାଇଁ, ଥିବ ବୋଧେ।
ମିସ୍ ହେଇଗଲା ନାଇଁ କି? ତ ସାହି ଜିରା ଆପଣ ଯେତେବେଳେ ମସଲାଟା କଷିବେ ନା, ସେଇ ସମୟରେ ସାହି ଜିରା ବାଟିବେ। ମୋତେ ଟିକେ
ଟିକେ ଦେଇଦେଲେ ହେଇଯିବ ତ?
ହଁ, ହେଇଯିବ। ଆଉ ଟିକେ। ତ ଏଇଠି ବେଶୀ ନା, ଏତିକି ସାହି ଜିରା ମୁଁ ପକେଇଲି।
ଏନିୱେ ମସଲାଟା ବଟା ହବ ତ ସିଝିଯିବ ସେଥିରେ ଜିରା।
ମସଲା ବଟା ହବ, ସେ ମିଶିଯିବ ଟିକେ। ତ ଏବେ ଏଇଟା ଅଲମୋଷ୍ଟ ହେଇଗଲା। ଦେଖନ୍ତୁ, ପିଆଜ ପୁରାପୁରି ମାନେ ମିଶିନି।
ହେଇଗଲା।
ହଁ, ଏ ସବୁ ସଫ୍ଟ ହେଇଗଲା। ଏବେ ତାକୁ ଆମେ ରଖିଦେବା, ଇଏ ଥଣ୍ଡା ହଉ। ଥଣ୍ଡା ହେଲେ ହିଁ ଆମେ ଆକୁ ଗ୍ରାଇଣ୍ଡ କରିବା।
ତ ଏଥିରେ ଆଉ କ'ଣ ଦେବି?
ଆମେ ଆଳୁକୁ ମିକ୍ସ କରିବା। ଏଥିରେ ଦିଅ, ଗୋଟେ କାମ କର, ଏଥିରେ ଯେଉଁ ଅଦା ଅଛି ନା, ଅଦାଟା ଦିଅ। ହଁ, ଏଥିରେ ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ମିଶାଇ ପାରିବେ, ଯେଉଁଟାକି କମ୍ପ୍ଲିଟଲି ଅପସନାଲ୍, କିନ୍ତୁ ମୁଁ ମିଶାଉନି।
ଆଉ କ'ଣ ଦବା କହୁଛ ଏଥିରେ?
ଲୁଣ ଦିଅ। ଆଉ ଧଣିଆ ଦିଅ, ଧଣିଆ ପତ୍ର ଦିଅ, ମାନେ ଧଣିଆ ପତ୍ର ଦିଅ।
ଲୁଣ କେତେ ଦେବି? ହାଫ୍ ଟି ସ୍ପୁନ୍?
ନା, ଦିଅ, ଲୁଣ ଟିକେ ଆଉ ଟିକେ ଦିଅ। ଏତେ ବେଶୀ ହେଇଯିବ। ହଁ।
ଓକେ, ତାପରେ ଧନିଆ ପତ୍ର ଆଉ ଅଦା।
ହଁ, ଅଦା ହେଉଛି ଆର ପୁରା ଜାନ୍ ହେଲା, ସେଟାକୁ ଯେତେ ଧଣିଆ ପତ୍ର ଦେଇପାରିବେ। କଞ୍ଚା ଲଙ୍କା ଟିକେ ପକେଇବା କି?
ନାଇଁ, ରାଗ ହେଇଯିବ, ଛୁଆମାନେ ଜମା ଖାଇପାରିବେନି।
ଠିକ୍ ଅଛି।
ଖଣ୍ଡ ଖଣ୍ଡ ହଁ, ଯଦି ଆପଣ ବଡ଼ ଲୋକମାନେ ଖାଉଥିବେ, ଆରାମସେ ପକେଇ ପାରିବେ ସେଥିରେ।
କଞ୍ଚା ଲଙ୍କା କିନ୍ତୁ ଆପଣମାନେ ପକେଇବେ।
ଏଥିରେ ଆଉ ପିଆଜ ଦିଆଯାଏନି?
କିଛି ଦିଆଯିବନି ଏଥିରେ।
ତ ବାସ୍ ଏତିକି ଡନ୍।
ୟେସ୍।
ଖାଲି ମିକ୍ସ କରିକି ଗୋଲ ଗୋଲ ବନେଇବା ଏବେ।
ନା, ଟିକେ ଆମକୁ କର୍ଣ୍ଣଫ୍ଲୋର୍ ଦରକାର।
କର୍ଣ୍ଣଫ୍ଲୋର୍ ଦେବାକୁ ପଡ଼ିବ ଏଥିରେ?
ୟେସ୍, ଟିକେ ବାଇଣ୍ଡିଂ ପାଇଁ 2 ଚାମଚରୁ 3 ଚାମଚ କର୍ଣ୍ଣଫ୍ଲୋର୍ ଦରକାର।
ଓକେ, ଦଉଛି। କର୍ଣ୍ଣଫ୍ଲୋର୍ କେତେ? 2 ଚାମଚ ଦେଇଦେବି?
ହଁ, ଦିଅ।
ଏଇଟା ତ ଟିକେ ଓଭର ସାଇଜ୍ ଅଛି ଚାମଚରେ ଦେଲି।
ହଁ, 1.5 ଚାମଚ ଦିଅ।
ହଁ, ଆଉ ଅଳ୍ପ ଦଉଛି, ହେଲା।
ହେଇଗଲା।
ହେଇଗଲା। ତାକୁ ପ୍ରପରଲି ମିକ୍ସ କରିଦେବା।
ଜାଗାଟା ଛୋଟ ହେଇଗଲା, ମୁଁ କ'ଣ କରିବି?
ଚଳିବ ଚଳିବ, ଆଡ଼ଜଷ୍ଟ କରିଦେଉଛ ସବୁଥିରେ। ତ ତେଲ କଢ଼େଇ ବସେଇବି?
ଆକ୍ଚୁଆଲି ସତ କଥା କହିବା ପାଇଁ ଗଲେ ଏଠି ମାତ୍ର ତିନି ଜଣ ଲୋକ, ତାଙ୍କ ହିସାବରେ ସବୁ ଜିନିଷ ଅଛି। ଏବେ ଆଉ ଜଣେ ମିଶିଲେ ଚାରି ହେଲେ।
ତ ଏବେ କ'ଣ କହୁଛ, ତେଲ କଢ଼େଇଟା ବସେଇଦେବି?
ୟେସ୍, ତେଲ କଡ଼େଇ ବସାଅ, ଆମେ ଆକୁ ଏବେ ଛାଣିବା।
ଛାଣିବା।
ତ ଆକୁ ଆପଣ ଗୋଲ ଗୋଲ ବି ବନେଇ ପାରିବେ, ମୁଁ କିନ୍ତୁ ଟିକେ ଲମ୍ବା ସେପ୍ ଦିଏ, ମୋତେ ଭଲ ଲାଗେ।
ମାନେ ଓଭାଲ।
ହଁ, ଆଉ ଟିକେ ଏମିତି ଚାପିଦେବେ, ଏମିତି ରଖିବେ। ଆମେ ଏବେ ସବୁକୁ ଛାଣିଦେବା। ପନିରଟା ଆପଣଙ୍କର ବେସିକାଲି ଯେଉଁଗୁଡ଼ା ସବୁ ଲୋକାଲ୍ ପନିର ଥାଏ ନା, ସେଗୁଡ଼ା ସଫ୍ଟ ହୁଏ। ଆପଣ କ'ଣ କରିବେ ନା, ଆମର ଯେଉଁ ମିଲ୍କ ମିଷ୍ଟ ହେଲା କି ଅମୁଲର ଯେଉଁ ପନିର ହେଲା, ସେଗୁଡ଼ା କ'ଣ ବହୁତ ଷ୍ଟ୍ରଙ୍ଗ ପନିର ଥାଏ, ସେଗୁଡ଼ା ବେଶୀ ଭଲ ହୁଏ ଏଥିରେ। ତ ଆପଣ ସେଇଟା ୟୁଜ୍ କରିବେ ସବୁବେଳେ।
ଏବେ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ କରିବା?
ମିଡ଼ିୟମ୍ ଫ୍ଲେମ୍ରେ ହିଁ ହେବ।
ମିଡ଼ିୟମ୍ ଫ୍ଲେମ୍ରେ ନା କି?
ହଁ।
ହଁ, ତ ଫ୍ଲେମ୍ଟା ଦେଖନ୍ତୁ, ମିଡ଼ିୟମ୍ କରିକି ରଖିବା ସବୁ। ଆଉ ତାକୁ କୌଣସି ମାନେ ଖେଞ୍ଚିଲା ଭଳିଆ ଜିନିଷରେ
ବେଶୀ ଖେଞ୍ଚିବେନି, ଖେଞ୍ଚିଲେ ଫାଟିଗଲେ ନା ଆପଣଙ୍କର ସବୁ ବାହାରିଯିବ।
ସେ ସବୁ ବାହାରିଯିବ। ତା ଉପରେ ଟିକେ ଟିକେ ଏମିତି ତେଲ ପକେଇକିରି ତାକୁ ପ୍ରପରଲି ଫ୍ରାଏ କରିବେ। ତ ଫ୍ରାଏ କଲା ପରେ ତାର କଲର୍ଟା ଏଇଭଳିଆ ଆସିବ, ଗୋଲ୍ଡେନ୍ କଲର୍ ଆସିବ। ତ ଆମର ଛଣା ଚାଲିଛି କୋଫ୍ତା। ତ ଆମେ ଗ୍ରାଇଣ୍ଡ କରିଦେବା ଏଇ ଯେଉଁ ମସଲା ଗ୍ରେଭିଟା। ଏଇଟା ଥଣ୍ଡା ହେଇସାରିଲାଣି। ତେଜପତ୍ରଟା ବାହାର କରିଦେବା, ନହେଲେ ତେଜପତ୍ରଟା ବାଟି ହେଇଗଲେ ସେଇଟା ଖରାପ ହେଇଯିବ।
ଖରାପ ହେଇଯିବ କ'ଣ, ତଣ୍ଟିରେ ଲାଗିବ।
ତଣ୍ଟିରେ ଲାଖିବ। ତ ସେଥିପାଇଁ ସେଇଟା ବାହାର କରିକି ବାକି ତକ ପକେଇକି ଆମେ ଆକୁ ଗ୍ରାଇଣ୍ଡ କରିଦେବା। ଏ ଗ୍ରେଭିଟା ଆମର ପାଟିରେ ଲାଗିବାର ନାହିଁ, ତ ସେଇ ହିସାବରେ ଆମକୁ କ'ଣ କରିବାର ଅଛି ନା ପୁରା ଛାଣି ଦେବାର ଅଛି। ତ ଯାହା ବି ବଳକା ରହିଯିବ, ପରେ ତାକୁ ଆଉ ଟିକେ ପାଣି ଦେଇକି ବି ପୁଣି ଗ୍ରାଇଣ୍ଡିଙ୍ଗ କରିକି ଆମେ ୟୁଜ୍ କରିପାରିବା।
ତ ତାକୁ ଗୋଲ୍ଡେନ୍ ବ୍ରାଉନ୍ କରିକିରି ସବୁ ଯାକକୁ ଛାଣି ନେବେ ଆଉ ତାକୁ ଅଲଗା ରଖିବେ। ସର୍ଭ କରିବେ ତା ଉପରେ ଗ୍ରେଭି ପକେଇକିରି। ବିନି ଦେଖେଇବେ ଆପଣଙ୍କୁ କେମିତି ସେଟା ହେବ ସର୍ଭ।
ଏଇଟା ମିଡ଼ିୟମ୍ ଫ୍ଲେମ୍ରେ କଲେ ହିଁ ଠିକ୍ ହେବ। ଯଦି ହାଇ ଫ୍ଲେମ୍ କରିଦେବେ
ବହୁତ ହାଇ ଫ୍ଲେମ୍ ନାହିଁ, ଯେତେବେଳେ ପକେଇବେ ହାଇ ଫ୍ଲେମ୍ରେ ରହିବ, ତାପରେ ମିଡ଼ିୟମ୍ ଫ୍ଲେମ୍କୁ ଆଣିବ। ଏମିତି ସବୁ କୋପ୍ତାକୁ ଆମେ ଛାଣି ନେବା।
ଦେଖନ୍ତୁ, ଆମର ଗ୍ରେଭି ଏତିକି ବାହାରିଗଲା ଆଉ ରେସିଡ୍ୟୁ ଏତିକି ରହିଲା, ମାତ୍ର ଚାମଚ ପାଖାପାଖି। ବାକି ଆମେ ସବୁ ପାଣି ଦେଇ ଦେଇକି ଆଉ ଟିକେ ତାକୁ ବାହାର କରିନେଲେ। ତ ଏବେ ଆଉ ଏତିକି ବାଟ ଏଇଟା ଫୋପଡ଼ା ହେବ।
ଯେଉଁ ଗ୍ରେଭିଟା ବନିଥିଲା, ତାକୁ ଆମେ ଏବେ ବଏଲ୍ କରିବା।
ଆଉ ଟିକେ ପାଣି ଦେବା କି?
ହଁ, ଟିକେ ପାଣି ଦେଇଦେବା। ତାକୁ ଧୋଇକି ହିଁ ପାଣି ଦେଇଦେବା। ଏବେ ବଏଲ୍ ଆସିଗଲା। ମିନିଟ୍ରେ କ୍ରିମ୍ ଦେଇଦିଅ।
କ୍ରିମ୍ କେତେ ଦେବା?
କ୍ରିମ୍ 3-4 ଚାମଚ ଦିଅ। ଆଉ ଟିକେ ସର୍ଭ କଲା ପରେ ତା ଉପରେ ଦେବା।
ତା ଉପରେ ଟିକେ ଦେଇଦେବା, ହଁ।
ଦିଅ।
ତ 3ରୁ 4 ଚାମଚ ବରାବର ଆମେ Cream ଦେଇଦେଲେ।
Enough.
ହଁ, କସୁରୀ ମେଥିଟା ମୁଁ ତାୱାରେ ଦେଇ ଦେଇଛି।
ଆକୁ ମୁଁ ଏବେ ବନ୍ଦ କରିଦେଉଛି।
ହଁ, କାରଣ କ୍ରିମ୍ ଦେଇକି ଫୁଟେଇଲେ ସେଟା ନଷ୍ଟ ହେଇଯିବ। ତ ହେଇଗଲା ରେଡି।
ରେଡି।
ଏବେ ଖାଲି କସୁରୀ ମେଥି ତାୱାରେ ଯୋଉଟା ପକେଇଛି ନା, ସେଇଟା ଖାଲି ଦେଇଦେବି। ସେଟା ଗରମ ଅଛି, ଉଷୁମ କରିଛି ଟିକେ।
ତାକୁ ଟିକେ ଭାଜି ଦେଇଛନ୍ତି ବିନି ଆକୁ।
ଏଇଟା ଭଜା ହୁଏ କାହିଁକି ନା ଭଲସେ ଗୁଣ୍ଡ ହେଇପାରିବ। ଯଦି ଆପଣ ଡାଇରେକ୍ଟ ପକେଇବେ, ସେ ଗୁଣ୍ଡ ଗୁଡ଼ାକ ଭଲ କି ନ ପଡ଼ିକିରି ସେ ପୁରା ତକ ବଡ଼ ବଡ଼ ପତ୍ର ପଡ଼ିଯିବ, ଯେଉଁଗୁଡ଼ାକ କି ମାନେ ଆମ ପାଟିରେ ଲାଗିବ। ତ ସେଥିପାଇଁ ଏମିତି ଗୁଣ୍ଡ ହେଇକିରି ଦେଖୁଛନ୍ତି ଡିଫରେନ୍ସ ଦୁଇଟାର ଏଇଆ। ଏଇଟା ପକେଇକି ଗୋଳେଇ ଦେବା। ଏବେ ଫଟାଫଟ ଆମର ସର୍ଭିଂ କରିବା। ହେଇଗଲା ରେଡ଼ି। ବାସ୍, ଆର ସର୍ଭିଂଟା ଆପଣଙ୍କୁ ଦେଖାଉଛି। କୋପ୍ତା ସବୁ ରଖିଦେଲେ ଏଇଭଳି ଭାବରେ, ଆଉ ତା ଉପରେ ଆମେ ସର୍ଭ କରିବା ଆମର ଗ୍ରେଭି। ଆକୁ ଦେଲା ବେଳେ ଗରମା ଗରମ ସର୍ଭ କରିବେ, ନହେଲେ କୋପ୍ତା ପକେଇଦେଲେ କୋପ୍ତାଟା ଫିଟିଯିବ ଆଉ ଜମା ବି ଭଲ ଲାଗିବନି।
ଦିଅ, ଆଉ ଟିକେ ଦିଅ ଗ୍ରେଭି।
ଗ୍ରେଭି ତ ଆର ମେନ୍
ତା ଉପରେ ପୁରା କଭର ହେଇଯିବାର ଅଛି ଗ୍ରେଭିଟା। ପରଫେକ୍ଟ।
ଆଉ ଟିକେ କ୍ରିମ୍, କସୁରୀ ମେଥି ଟିକେ ଦେଇକିରି ଆର ଫାଇନାଲ୍ ସର୍ଭିଂ କରିବା। ଟିକେ କସୁରୀ ମେଥି ପକେଇ ଦେଇଛି ଆଉ ତାକୁ ମିକ୍ସ କରିକି ସେ ମିକ୍ସଚରଟାକୁ ଆମେ ଆ ଉପରେ ଦେବା। ସୋ ରେଡ଼ି ହେଇଗଲା ଆମର ମଲାଇ କୋପ୍ତା ପ୍ଲାଟର। ତ ରେଡ଼ି ହେଇଗଲା ଆମର ମଲାଇ କୋପ୍ତା ଗରମା ଗରମ। ଆକୁ ପୁରୀ ହଉ, ପରାଠା ହଉ, ରୁଟି ହଉ, ଯାହା ସହିତ ବି ସର୍ଭ କରିପାରିବେ। ଇଭେନ୍ ନାନ୍, ଲଚ୍ଛା ପରାଠା, ସେସବୁରେ ବି ସର୍ଭ କରିପାରିବେ।
ସବୁଥିରେ ଚଳିବ ସେ।
ଖୁବ୍ ଭଲ ଲାଗେ। ଆଉ ଗେଷ୍ଟଙ୍କ ପାଇଁ ବି ଆପଣ ଚାହିଁଲେ ନ୍ୟୁ ଇୟର୍ ପାର୍ଟିରେ ବି ଆକୁ ଇନକ୍ଲୁଡ଼ କରିପାରିବେ। ବହୁତ ହି ଭଲ, ବହୁତ ହି କ୍ରିମି ଟେକ୍ସଚର୍ ଥାଏ ତାର। ତ ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆପଣଙ୍କ ଫିଡ଼ବ୍ୟାକ୍ ନିଶ୍ଚୟ ଆମ ସହିତ ସେୟାର କରିବେ।
ଏଥର କମେଣ୍ଟ ନ ଲେଖିଲେ ଆଉ ଭାଇ ଆସିବେନି, ହେଲା? କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା। ବନାନ୍ତୁ, ବନେଇଲା ପରେ କହିବେ କେମିତି ଲାଗିଲା।
ବନେଇଲା ପରେ କହିବେ କି କେମିତି ଲାଗିଲା। ଆଉ ଆଜି ପାଇଁ ବିଦାୟ ନେଉଛୁ। ପୁଣି ଆସିବୁ ଆହୁରି କିଛି ନୂଆ ଇଣ୍ଟରେଷ୍ଟିଂ ରେସିପି ନେଇ। ରହୁଛୁ, ନମସ୍କାର।